ଭୋରୁ ଶୁଭିଲା ଆ କା ମା ବୈ। ହୁଳହୁଳିରେ କମ୍ପିଲା ଚଉଦିଗ। ଚଳଚଞ୍ଚଳ ହୋଇଉଠିଲା ନଦୀପଠା ଓ ପୁଷ୍କରିଣୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁଠି ଆୟୋଜିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ଯାଜପୁର ସପ୍ତମାତୃକା ନିକଟ ବୈତରଣୀ ନଦୀରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ବର୍ଷକେ ଥରେ ଏହି ଦିନରେ ବୁଡ଼ ପକାଇ ଡଙ୍ଗା ଭସାଇଲେ ପାପ କ୍ଷୟ ହେବା ସହ ପୁଣ୍ୟ ମିଳେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସେହିପରି ଦେବୀ ନଦୀ ପଠାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତାରାସାହି ପଞ୍ଚାୟତର ମିଳିତ ସହଯୋଗରେ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଡଙ୍ଗା ଭସାଇବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା।
କାର୍ତ୍ତିକ ମାସ ପୂର୍ଣ୍ଣିମା ମାସ ସାରା ହେଲା କଣ ହବିଷ କରନ୍ତି, ପିଆଜ ରସୁଣ ଆମିଷ ଇତ୍ୟାଦି ଛାଡିକି ହବିଷ କରନ୍ତି। ଆଜି ପୂର୍ଣ୍ଣିମା, କାର୍ତ୍ତିକ ମାସ ପୂର୍ଣ୍ଣିମାରେ ସମସ୍ତେ ଆସନ୍ତି ବୈତରଣୀକୁ, କଣ ପୁଣ୍ୟ ଅର୍ଜନ କରିବେ ବା ଡଙ୍ଗା ଭସେଇକି ଗୋଟେ ଦିନର ଧର୍ମ ପାଳନ କରିକି ଯିବା ପାଇଁ ଆସିଥାନ୍ତି।
ପର୍ବ ଆମର ଆଜକୁ ଚିଲିକା ବୋଇତ ବନ୍ଦାଣ ଉତ୍ସବ ପ୍ରାୟ 35 ବର୍ଷ ହେଲା ପାଳିତ କରାଯାଉଛି। ଆକୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ସେବା ଆମକୁ ଦେଇଛନ୍ତି, ସେଥିପାଇଁ ସେଇ ସେବାକୁ ଆମେ ବହୁତ ଭାବରେ ପରିଚାଳିତ କରିଯାଉଛୁ।
ଏ ହେଉଛି ଆମର ଉତ୍କଳୀୟ ପରମ୍ପରା। ଆମର ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି ପାଇଁ ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ଆଉ ପ୍ରୟାସ ମଧ୍ୟ। ଆମେ ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛୁ। ତାଳଦା, ତରାସାହି ଦୁଇଟି ପଞ୍ଚାୟତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ସୃଷ୍ଟି ହେଇଛି। ଆମେ ଆହୁରି ଆଗକୁ ଜାରି ରଖିବୁ।
ସେପଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ। ଶିବ ଗଙ୍ଗା ପୁଷ୍କରିଣୀରେ ହଜାର ହଜାର ଭକ୍ତ ବୁଡ଼ ପକାଇ ଡଙ୍ଗା ଭସାଇଥିଲେ। ପରେ ମଣିବାବାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଝାରସୁଗୁଡ଼ାରେ ବିଭିନ୍ନ ଜଳାଶୟରେ ଦୀପ ଲଗାଇ ଡଙ୍ଗା ଭସାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ପ୍ରତିବର୍ଷ ଆସୁ, ଆମେ 5ଟାରୁ ଆସୁ ଆଉ ଲୋକ ଏଠି ଆସିକି ବୁଡ଼ ପକାନ୍ତି ଆଉ ଆମେ ବି ପକଉ ଆଉ ବୋଇତ ବନ୍ଦାଣି କରୁ ଆଉ ପୂଜା କରିକି ଯାଉ ଏଇଠୁ। ଆଉ ଭଲ ଲାଗେ ବି। ଆଉ ପ୍ରତିବର୍ଷ ସବୁଆଡ଼େ ଲୋକ ଏଠିକୁ ଆସିକି ପୂଜା କରନ୍ତି।
ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ପୋଖରୀ ନଦୀକୁ ଯାଇ ଡଙ୍ଗା ଭସାଇଛନ୍ତି। Bureau report, Nandighosh TV.